ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଛି ଏଠି ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ତ ଆପଣ ଦେଖି ଜାଣିପାରୁଥିବେ ଆମେ କି ଭୁବନେଶ୍ୱର ମୁଁ ପଳେଇ ଆସିଛି। ତ ଭିଡ଼ିଓ ଆପଣ କହିବେ ଭିଡ଼ିଓ କ'ଣ ପକେଇନି? ତ ଆକ୍ଚୁଆଲି ସେ ଭିଡ଼ିଓଟା ଡିଲିଟ୍ ହେଇଯାଇଥିଲା। କେମିତି କ'ଣ ଅଧା ଭିଡ଼ିଓ ତା ଡିଲିଟ୍ ହେଇଯାଇଥିଲା। ମୁଁ ଅପଲୋଡ଼ କଲାବେଳକୁ ଭିଡ଼ିଓ କେମିତି ଡିଲିଟ୍ ହେଇଯାଇଛି, ସେଥିପାଇଁ ମୁଁ ପକେଇ ପାରିନି। ଆମେ ଏଇଠି ଭୁବନେଶ୍ୱର ସଣ୍ଡେ ଦିନ ପଳେଇ ଆସିଥିଲୁ। ତାପରଦିନ ଏଠି ଗାଧୋଇ ପାଧେଇକି ସବୁ ସଫାସଫି କରିକି ଠାକୁର ପୂଜା କରିଦେଇଥିଲି। ଠାକୁର ପୂଜା କରିସାରିବା ଭିତରେ ବି ପକେଇ ଦେଇଥିଲି ମେସିନ୍ରେ ସବୁ ବେଡ଼ସିଟ୍ ହେରିକା ସବୁ ଥିଲା, ତାକୁ ସବୁ ପକେଇ ଦେଇଥିଲି ସଫା କରିବା ପାଇଁ। ତ ସେଇଠି ସବୁ ହେଇଗଲାଣି, ତାକୁ କାଢ଼ି ଦେଇଥିଲି। ତାପରେ ବ୍ରେକଫାଷ୍ଟରେ ଖାଇବୁ ବୋଲି ଏଇଠି ଉପମା ବନେଇ ଦେଇଥିଲି, ସୁଜି ଉପମା, ଗରମା ଗରମ ସୁଜି ଉପମା। ଏଥରକ ଆସିଛନ୍ତି ଆମ ସହିତ ଆମ ଶାଶୁ ମାନେ ମମ୍ବୋ ଆସିଛନ୍ତି। ତ ଏଇଠି ତାଙ୍କୁ ଦେଇ ଦେଇଥିଲି। ମୁଁ କହିଲି ନିଅ ତମେ, ସେ ଗାଧେଇକି ପଳେଇ ଆସିଥିଲେ। ମୁଁ କହିଲି ନିଅ ତମେ ଖାଇଦିଅ ବ୍ରେକଫାଷ୍ଟ। ତ ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ରାମର କାମ ସବୁ କରିସାରିଲା ପରେ ରାମ ଟିକେ ଶୋଇପଡ଼ିଲା। ଶୋଇପଡ଼ିଲା ବୋଲି କେତେ ସବୁ କାମ ଅଛି ନା କ'ଣ, 15 ଦିନ ଖଣ୍ଡେ ଆମେ ନଥିଲୁ, ତ ଘର ଯାହା ଅବସ୍ଥା ହେଇଥିବ ତ ଜାଣିପାରୁଥିବେ। ତ ତାକୁ ସବୁ ଏଇଠି ଝଡ଼ାଝଡ଼ି, ସେପଟେ ରୋଷେଇ କରିବା ସହିତ ଏପଟେ ସବୁ ଝଡ଼ାଝଡ଼ି ଫାଷ୍ଟ କିଚେନ୍ରୁ ଷ୍ଟାର୍ଟ କରିଦେଇଥିଲି। କିଚେନ୍ ସବୁ କଢ଼ାକଢ଼ି କରି ସବୁ ଝଡ଼ାଝଡ଼ି କରିଦେଇଥିଲି। ଲଞ୍ଚ ବି ସେପଟେ ମଝିରେ ମଝିରେ ବନାଉଥାଏ। ତ ଆଜି କିଛି ନାହିଁ, ସିମ୍ପଲ୍ ସା ଲଞ୍ଚ ବନେଇଥିଲୁ। ଟମାଟର ଆଉ ବାଇଗଣକୁ ଭାଜିଦେଲୁ, ଫାଳ ଚକଟିକି ଭାଜିକି ଚକଟିବୁ ବୋଲି। ତା ସହିତ ସିମ୍ପଲ୍ ସା ଡାଲମା ଗୋଟେ ହେଇଥିଲା। ଏମିତି ଡୁଙ୍ଗୁଲୁ କହିଲେ ତ ମୋତେ ଆଜି ଟିକେ ବାଡ଼ିଆ ଡାଲମା ଖାଇବାକୁ ଇଚ୍ଛା ହେଉଛି। ତ ସେଥିପାଇଁ ତାଙ୍କୁ ମୁଁ କହିଲି ପ୍ଲେନ୍ ଡାଲି କରିଦେବା, ବଟ୍ ସେ କହିଲେ ନାଇଁ, ଡାଲମା କରିଦିଅ। ତ ଏଇଠି ସବୁ ପରିବା ଘରିକା କାଟିକି ଡାଲମା ବନେଇ ଦେଇଥିଲି। ଆଉ ବଡ଼ି ବି ଥିଲା। ମୁଁ କହିଲି ବଡ଼ି କେତେ ଦିନ ହେଲା ଖାଇନି, ତ ବଡ଼ିକି ବି ଭାଜି ଦେଇଥିଲୁ। ଭାଜି ତାକୁ ଡବାରେ ବହୁତ ସାରା ଭାଜି ଦେଇଛି ଏକାଥରକରେ, ଭାଜିକି ଡବାରେ ତାକୁ ପୂରେଇ ଦେଇଥିଲି। ତ ରାମ ଉଠିଲା ପରେ, ରାମର ଲଞ୍ଚ ସରିଲା ପରେ ଆମେ ଏଇଠି ସମସ୍ତେ ଯାଇଥିଲୁ। ଫାଷ୍ଟ ଦେଇ ଦେଇଥିଲୁ ମମ୍ବୋକୁ ଏଇଠି ଖାଇବା ପାଇଁ, ମାନେ ମାଆଙ୍କୁ ଦେଇ ଦେଇଥିଲୁ। ତାପରେ ଆମେ ନେଇଯାଇଥିଲୁ ଏଇଠି ଖାଇବୁ ବୋଲି। ଏଇଠି ଆଜିର ସ୍ପେଶାଲ୍ ଆଇଟମ୍ ବଡ଼ି ପାଣି, ରସୁଣ କଞ୍ଚାଲଙ୍କା ଚକଟିକି ବଡ଼ି ପାଣି କରିକି ଆମେ ଏଇଠି ଖାଇଥିଲୁ। ତିନି ଜଣ ଯେହେତୁ ଖାଇଛୁ, ରାମ ତ ଶୋଇପଡ଼ିଛି, ଆଉ ସେ ଶୋଇବନି, ତ ସିଏ ତାର ତା ଖେଳନା ସହିତ ଏଇଠି ଖେଳୁଥିଲା। ବଡ଼ ପିଲା ହେଇଗଲାଣି ନା, ଆଉ ହଇରାଣ କରୁନି, ସେ ତାର ଖେଳୁଛି। ଆମେ ଆମ ଯାହା କାମ କରିବା କଥା କରୁଛେ। 4ଟା ବେଳେ ସିନା ଶୋଇକି ଉଠିକି ମମ୍ବୋ ତାକୁ ନେଇଯାଇଥିଲେ ବାହାରକୁ ବୁଲିବା ପାଇଁ। ସେଇ ଟାଇମ୍ ମୁଁ କହିଲି ଆଉ କ'ଣ କରିବି, ଆଉ ସେ ଅଟା ଟିକେ ଚକଟି ଦେଇଥିଲି ରାତି ପାଇଁ, ଚକଟିକି ଏଇଠି ଥୋଇ ଦେଇଥିଲି। ସନ୍ଧ୍ୟାବେଳେ ଦେଖୁନାହାନ୍ତି ବାପ ପୁଅ କେମିତି ଖେଳୁଛନ୍ତି। ବାପା ଉପରେ ଚଢ଼ି ଯାଉଛି, ବାପା ପୁଅ ଏଇଠି ଖେଳୁଛନ୍ତି। ତ ମୁଁ କହିଲି ଚୁଡ଼ା ଭଜା ଆଉ ମିକ୍ସଚର୍। ବର୍ଷା ଦିନେ ସନ୍ଧ୍ୟାବେଳେ ଚୁଡ଼ା ଭଜା ମିକ୍ସଚର୍ ଭଲ ଲାଗେନି ଖାଇବା ପାଇଁ, ତ ତାଙ୍କୁ ଦେଇ ଦେଇଥିଲି। ଡିନର୍ରେ ହେଇଥିଲା ରୁଟି, ବିନ୍ସ ଆଳୁ ଭଜା। ଡୁଙ୍ଗୁଲୁ କହିଲେ ଡାଲମା ଅଛି, ମୁଁ ଭାତ ଖାଇ, ଭାତ ବି ଅଛି, ତ ମୁଁ ଭାତ ଖାଇବି। ଆପଣମାନେ ଦେଖିଲେ ଭିଡ଼ିଓଟି କେମିତି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହିଲି। ଜୟ ଜଗନ୍ନାଥ।